ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ରେ ମୁଖ୍ୟ ଖବର। ମାହାଙ୍ଗାରେ ସଂଘବଦ୍ଧ ଆକ୍ରମଣରେ ଯୁବକର ମୃତ୍ୟୁ ମାମଲାରେ 5 ଗିରଫ। ଦୁଇ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କଲା ମାହାଙ୍ଗା ପୋଲିସ। ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର। ଗିରଫ 5 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ ଗୋପାଳପୁର ପଞ୍ଚାୟତର ବେଗୁନିଆପଦା ଗାଁରେ ଗତ 17 ତାରିଖ ରାତିରେ ଏକ ଦୋକାନରୁ ଚୋରି ଘଟଣାକୁ କେନ୍ଦ୍ର କରି ସେହି ଗ୍ରାମର ମୃତ୍ୟୁଞ୍ଜୟ ଦାସ ଓରଫ ମଣ୍ଟୁଙ୍କ ଉପରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ଶିକାର ହୋଇ ମୁମୂର୍ଷ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ମଣ୍ଟୁକୁ। ହେଲେ ଜୀବନ ସଂଗ୍ରାମରେ ହାରିଯାଇଥିଲା ମଣ୍ଟୁ। 19 ତାରିଖରେ ମୃତ୍ୟୁ ହୋଇଯାଇଥିଲା ମଣ୍ଟୁର। ଏନେଇ ମଣ୍ଟୁର ପରିବାର ପକ୍ଷରୁ 8 ଜଣଙ୍କ ନାମରେ ମାହାଙ୍ଗା ଥାନାରେ ହତ୍ୟା ଅଭିଯୋଗ ଅଣାଯାଇଥିଲା। ପୋଲିସର ତଦନ୍ତ ପରେ ହତ୍ୟା ଘଟଣାରେ ଅଭିଯୁକ୍ତ ଦୁଇ ମହିଳା ଦେବୀ ଦାସ, ସରସ୍ୱତୀ ଦାସଙ୍କ ସମେତ ବୀରେନ ଦାସ, ରମାକାନ୍ତ ଦାସ, ଶିବୁ ଦାସ 5 ଜଣଙ୍କୁ ବିଭିନ୍ନ ସ୍ଥାନରୁ ପୋଲିସ ଗିରଫ କରିଛି। ତେବେ ଘଟଣାର ମୁଖ୍ୟ ହତ୍ୟାକାରୀ ଏବେ ସୁଦ୍ଧା ଫେରାର ରହିଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଏଇଟା ପକେଇଦେ। ହଁ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।